Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ 5 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଉଭୟ ଇଂରାଜୀ ଓ ଓଡ଼ିଆରେ। କୋଶ୍ଚିନ୍ଟି ରହିଛି ଆପଣଙ୍କର, "What is alcoholism?" ବା ନିଶା ସେବନ କ'ଣ? ତ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 4। ଏଇଟା ଆମେ ୟୁନିଟ୍ 1ର ଡିସ୍କସନ୍ କରୁଛେ। ଏହା ପୂର୍ବରୁ ଆମେ ତିନୋଟି କ୍ଲାସ୍ କରିସାରିଛେ ଏବଂ ସିଲାବସ୍ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି third semester ethics and values class place ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯାହା ସବୁ ଆମର ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ଏବେଠୁ ଆପଣ ଯଦି ଭଲସେ ପ୍ରାକ୍ଟିସ୍ କରିଦେବେ, ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ ଆପଣ ତାକୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester ethics and values class video ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆମର ୟୁନିଟ୍ 1ର 3 ନମ୍ବର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। କୋଶ୍ଚିନ୍ ରହିଛି, "What is alcoholism?" ମଦ୍ୟପାନ କ'ଣ? ତ ଏହାର ଆନ୍ସର ରହିଛି, ଆମେ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ରହିଛି ଦେଖନ୍ତୁ, "One of the first substances used by humans was alcohol. It has long been a staple of international cuisines and a common element of events ranging from wedding to funerals." ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ପଦାର୍ଥ ମଧ୍ୟରୁ ଗୋଟିଏ ହେଲା ମଦ୍ୟପାନ। ଏହା ବହୁ ପୂର୍ବରୁ ଆନ୍ତର୍ଜାତୀୟ ରୋଷେଇର ଏକ ମୁଖ୍ୟ ଏବଂ ବିବାହଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଇଭେଣ୍ଟ ଗୁଡ଼ିକରେ ଏହା ଏକ ସାଧାରଣ ଉପାଦାନ। ତାପରେ ରହିଛି ଦେଖନ୍ତୁ, "However, there have always been some who could not control their alcohol consumption and as a result experience terrible repercussions." ରହିଛି ଦେଖନ୍ତୁ, ଅବଶ୍ୟ ସେମାନେ ସର୍ବଦା କିଛି ଥିଲେ ଯେଉଁମାନେ ସେମାନଙ୍କର ମଦ୍ୟପାନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ ଏବଂ ଫଳସ୍ୱରୂପ ଭୟଙ୍କର ପ୍ରତିକ୍ରିୟା ଅନୁଭବ କରନ୍ତି। ତାପରେ ରହିଛି, "In layman's terms, these people are frequently referred to as a alcoholics." ରହିଛି ଦେଖନ୍ତୁ, ସାଧାରଣ ଶବ୍ଦ ଅନୁଯାୟୀ ଏହି ଲୋକମାନଙ୍କୁ ମଦ୍ୟପ କୁହାଯାଏ। ତାପରେ ଆପଣଙ୍କର, This is related to the term alcoholism, which refers to a behavioral disease characterized by recurrent and unchecked excessive alcohol consumption. ତାପରେ ଏହା ମଦ୍ୟପାନ ଶବ୍ଦ ସହିତ ଜଡ଼ିତ, ଯାହା ବାରମ୍ବାର ତଥା ଯାଞ୍ଚ ହୋଇନଥିବା ଅତ୍ୟଧିକ ମଦ୍ୟପାନ ଦ୍ୱାରା ବର୍ଣ୍ଣିତ ଏକ ଆଚରଣଗତ ରୋଗକୁ ସୂଚିତ କରେ। ତାପରେ ଦେଖନ୍ତୁ, "Alcohol is best understood in relations to the concept of addiction." ରହିଛି ମଦ୍ୟପାନ, ଆପଣଙ୍କର ମଦ୍ୟପାନ ନିଶାର ସଂକଳ୍ପ ସହିତ ସର୍ବୋତ୍ତମ ଭାବରେ ବୁଝାପଡ଼େ। ତାପରେ ରହିଛି, "The body of a drinker suffers functional and structural harm as a result of this addiction or habit. There are many types of alcohol. Only one can be consumed, ethyl alcohol, which is R ମିନିଂଟା ରହୁଛି, which is used in beer, wine, toddy, whisky, brandy, rum and arak or locally prepared liquor. ତ ତା ଓଡ଼ିଆଟା ରହିଛି ଦେଖନ୍ତୁ, ଏହି ନିଶା କିମ୍ବା ଅଭ୍ୟାସ ହେତୁ ପାନକାରୀଙ୍କ ଶରୀର କାର୍ଯ୍ୟକ୍ଷମ ଏବଂ ଗଠନମୂଳକ କ୍ଷତି ଭୋଗେ। ସେଠାରେ ଅନେକ ପ୍ରକାରର ମଦ୍ୟପାନ ଅଛି, କେବଳ ଗୋଟିଏ ଖାଇପାରିବେ, ଯଥା ଇଥାଇଲ ଆଲକୋହଲ, ଯାହା ବିୟର, ମଦ, ଟୋଡି, ହ୍ୱିସ୍କି, ବ୍ରାଣ୍ଡି ଏବଂ ରମ୍, ଆରେକ୍ କିମ୍ବା ସ୍ଥାନୀୟ ଭାବରେ ପ୍ରସ୍ତୁତ ମଦ୍ୟରେ ବ୍ୟବହୃତ ହୁଏ। ତ ଫ୍ରେଣ୍ଡ, ସିଏ ଥିଲା ଆପଣଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ 5 ମାର୍କର ୟୁନିଟ୍ 1ର। ତ ଆପଣମାନେ ଯାହା ସବୁ ଆମର ଡିସ୍କସନ୍ ହେଉଛି, ଆପଣମାନେ ଏବେଠୁ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଏକ୍ଜାମ୍ ଟାଇମ୍ରେ ଯେବେ ସିଲେକ୍ସନ୍ କୋଶ୍ଚିନ୍ ଏବଂ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ ହେଉଛି, ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହେଉନଥିବ। ଯେଉଁଠି ବି ଆପଣଙ୍କର ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କମେଣ୍ଟ କରିବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।